ଆଉ ମାତ୍ର କିଛି ଘଣ୍ଟାର ଅପେକ୍ଷା, ବଦଳିଯିବ କ୍ୟାଲେଣ୍ଡରର ପୃଷ୍ଠା, ବିଦାୟ ନେବ 2022। ନୂଆ ଆଶା ସମ୍ଭାବନା ନେଇ ପାଦ ଥାପିବ 2023। ପୁରୁଣା ବର୍ଷକୁ ବିଦାୟ ଦେଇ ନୂଆ ବର୍ଷକୁ ସ୍ୱାଗତ କରିବାକୁ ସମସ୍ତେ ଏବେ ସେଲିବ୍ରେସନ ମୁଡ୍ରେ। କିଏ ସାଙ୍ଗସାଥୀଙ୍କ ସହ, କିଏ ହୋଟେଲ, କିଏ କ୍ଲବରେ, ଆଉ କିଏ ପରିବାର ସହିତ ମିଶି ନୂଆବର୍ଷକୁ ସ୍ୱାଗତ କରିବାକୁ ଚଲାଇଛନ୍ତି ପ୍ରସ୍ତୁତି। ଫୁଲ ମିଠା ଦୋକାନରେ ମଧ୍ୟ ପ୍ରବଳ ଭିଡ଼ ଦେଖିବାକୁ ମିଳିଛି। ବଦଳିଯିବ କ୍ୟାଲେଣ୍ଡରର ପୃଷ୍ଠା ଏବଂ ଘଣ୍ଟାର ଟିକ୍ ଟିକ୍ ଶବ୍ଦ ସହିତ ପରିବର୍ତ୍ତନ ହେବ ବର୍ଷ 2022 ଏବଂ ସ୍ୱାଗତ କରିବ ବର୍ଷ 2023। ନୂଆ ଆଶା, ନୂଆ ସମ୍ଭାବନାର ବର୍ଷ ହେବ 2023। ବିଦାୟ ନେବ 2022। ପୁରୁଣା ବର୍ଷକୁ ବିଦାୟ ଦେଇ ନୂଆ ବର୍ଷକୁ ସ୍ୱାଗତ କରିବା ପାଇଁ, ନୂଆ ବର୍ଷକୁ ସେଲିବ୍ରେସନ କରିବା ପାଇଁ ସମସ୍ତଙ୍କ ଭିତରେ ଉତ୍ସାହ, ସମସ୍ତଙ୍କ ଭିତରେ ଉଦ୍ଦୀପନା, ସମସ୍ତଙ୍କ ଭିତରେ ଆଗ୍ରହ। ଆଜି ରାତିରେ ଜିରୋ ନାଇଟ୍ର ସେଲିବ୍ରେସନ କରିବାକୁ ଯୁବପିଢ଼ିଙ୍କ ଭିତରେ ଖାସ୍ କରି ବେଶୀ ଉତ୍ସାହ ଦେଖିବାକୁ ମିଳିଛି। କିଏ ସାଙ୍ଗସାଥୀଙ୍କ ସହିତ ହୋଟେଲ କ୍ଲବକୁ ଆସୁଛି ତ କିଏ ପରିବାର ସହିତ ମିଶି ନୂଆବର୍ଷକୁ କିଭଳି ଭାବରେ ଏନ୍ଜୟ କରିବ, କିଭଳି ଭାବରେ ଶୁଭେଚ୍ଛା ଜଣାଇବେ ଏବଂ କିଭଳି ଭାବରେ ସ୍ୱାଗତ କରିବେ, ପରିବାର ସହିତ କେଇଟା ମୁହୂର୍ତ୍ତ ଖୁସିର ମୁହୂର୍ତ୍ତ ବାଣ୍ଟିବେ, ୟାକୁ ନେଇକି ପ୍ରସ୍ତୁତି କରିଛନ୍ତି। ଫୁଲ ମିଠା ଦୋକାନଗୁଡ଼ିକରେ ମଧ୍ୟ ପ୍ରବଳ ଭିଡ଼ ଲାଗିଛି। ବିଭିନ୍ନ ଗ୍ରିଟିଂସ୍ ଦୋକାନମାନଙ୍କରେ ମଧ୍ୟ ପ୍ରବଳ ଭିଡ଼ ଲାଗିଛି, କାରଣ ନୂଆବର୍ଷରେ ପରସ୍ପରକୁ ଶୁଭେଚ୍ଛା ଅଭିନନ୍ଦନ ଜଣାଇବା ପାଇଁ ବିଭିନ୍ନ ଫୁଲ ମିଠା ଦୋକାନଗୁଡ଼ିକ ଏବଂ ଗ୍ରିଟିଂସ୍ ଦୋକାନଗୁଡ଼ିକ ଭିଡ଼ ଜମାଇଛନ୍ତି ସାଧାରଣ ଲୋକେ। ତେବେ ଏଇ ନୂଆବର୍ଷରେ ଟ୍ୱିନ୍ ସିଟିରେ କେମିତି କ'ଣ ମାହୋଲ ରହିଛି, ନୂଆବର୍ଷକୁ ସ୍ୱାଗତ କରିବା ପାଇଁ କେମିତି କ'ଣ ପ୍ରସ୍ତୁତି ରହିଛି, ଆମ ସହିତ ରଶ୍ମିତା ରହିଛନ୍ତି ଭୁବନେଶ୍ୱର ପ୍ରେସିଡେନ୍ସି ହୋଟେଲରେ। ରଶ୍ମିତା, କିଭଳି ଭାବରେ ବର୍ତ୍ତମାନ ପ୍ରସ୍ତୁତି କରାଯାଇଛି? କାରଣ ପ୍ରେସିଡେନ୍ସି ହୋଟେଲରେ ନିଶ୍ଚିତ ଭାବରେ ଅନେକ ସଂଖ୍ୟାରେ ଲୋକଙ୍କର ଭିଡ଼ ଜମିଥିବ ନୂଆବର୍ଷ ପାଇଁ ସେଲିବ୍ରେସନ କରିବା ପାଇଁ। କିଏ ଫ୍ୟାମିଲି ସହିତ, କିଏ ସାଙ୍ଗମାନଙ୍କ ସହିତ ଅନେକ ଲୋକେ ଆସିଥିବେ। କେମିତି ଭିଡ଼, କେମିତି ଧୁମ୍ ଜମୁଛି?
ଦେଖନ୍ତୁ ମୋନିକା, ଆଉ କିଛି ସମୟର ଅପେକ୍ଷା କହିପାରିବା ଏବଂ ତାପରେ କହିବା ଯେ ହୋଟେଲ ପ୍ରେସିଡେନ୍ସିରେ ଗ୍ରାହକଙ୍କର ସୁଅ ଛୁଟିବ। କାରଣ ଏଇ ଯେଉଁ ଜାଗାରେ ଆମେ ବର୍ତ୍ତମାନ ଅଛୁ, ଏହା ହେଉଛି କ୍ଲବ, ଯୋଉଠିକି ଯେଉଁ ଡିଜେ ମ୍ୟୁଜିକ୍ ଚାଲିଛି। ହୋଟେଲ ପକ୍ଷରୁ ସବୁ ପ୍ରକାର ପ୍ରସ୍ତୁତି ସରିଛି, ସେମାନେ ଖାଲି ଅପେକ୍ଷାରେ ଅଛନ୍ତି ଯେ କେବେ କଷ୍ଟମର୍ସ ଆସିବେ ଏବଂ ତାପରେ ଏଇ ଯେଉଁ ଫ୍ଲୋରଟି ଆପଣ ଦେଖୁଛନ୍ତି, ଏଇଟା ସମ୍ପୂର୍ଣ୍ଣ ଭାବେ ଯେଉଁ କୁହନ୍ତି ଲୋକମାନେ ଏଥିରେ ଯେଉଁ ଡିଜେ ମ୍ୟୁଜିକ୍ରେ ତାଳେ ତାଳେ ଝୁମିବେ, ସେ ନେଇକି ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି। ଆମେ ମଧ୍ୟ ବର୍ତ୍ତମାନ କ୍ଲବରେ ଅଛି, ଏଠି ଦେଖୁଛନ୍ତି ସମସ୍ତଙ୍କ ଭିତରେ ସେ ଏକ୍ସାଇଟମେଣ୍ଟ ମଧ୍ୟ ରହିଛି। ଆମେ ହୋଟେଲ ପ୍ରେସିଡେନ୍ସିଙ୍କର ଯେଉଁ ମ୍ୟାନେଜର ଅଛନ୍ତି ତାଙ୍କୁ ମଧ୍ୟ ପଚାରିବା। ସାର୍, ଆଉ କିଛି ସମୟର ଅପେକ୍ଷା, 8ଟାରେ ଆପଣଙ୍କର ଏଠି ଆରମ୍ଭ ହେଉଛି ଏବଂ ଟିଲ୍ ରାତି 12ଟା ପର୍ଯ୍ୟନ୍ତ। କେତେ ଏକ୍ସାଇଟେଡ୍ ଆପଣମାନେ ଅଛନ୍ତି ଏବଂ ଷ୍ଟାଫ୍ ବି ଅଛନ୍ତି?
ଆଜ୍ଞା ମ୍ୟାଡ଼ାମ୍। ଆକ୍ଚୁଆଲି ମ୍ୟାଡ଼ାମ୍, କହିବାକୁ ଗଲେ 2 ବର୍ଷ ହେଲା ଯେଉଁ କୋଭିଡ଼ ଯୋଗୁଁ ଆମର ନ୍ୟୁ ଇୟର୍ କେହି ବି ଆମେ ପାଳନ କରିପାରୁନଥିଲୁ। ସେଥିପାଇଁ ଆମେ ବିଜନେସ୍ କ'ଣ ହେବ ଆଜି ଯେତିକି ଖୁସି ନାହୁଁ, ଯେହେତୁ ଗୋଟେ ନୂଆ ବର୍ଷ ଆସୁଛି, ଆମେ ସେଥିପାଇଁ ବହୁତ ଖୁସି। କାରଣ ଆମକୁ ଲାଗୁଥିଲା ଯେମିତି ଆମ ପାଇଁ ନୂଆ ବର୍ଷ ଆଉ ଆସିବନି, ଏ ମହାମାରୀ ସବୁକିଛି ସାରିଦେଇଛି। କିନ୍ତୁ ଯାହା ହଉ, ସେ ଜଗନ୍ନାଥଙ୍କ ଦୟାରୁ ଆଜି ପୁଣି ଗୋଟେ ନୂଆ ବର୍ଷ ଆସିଛି, ଆମେ ସବୁକୁ ଅଭିନନ୍ଦନ କରୁଛୁ।
ଯୋଉ କହୁଛୁ କି ସୂର୍ଯ୍ୟ ଅସ୍ତ ପରେ ସୂର୍ଯ୍ୟ ଉଦୟ ହୁଏ ଏବଂ ଏଇ ନୂଆ ବର୍ଷ ସେଇ ସୂର୍ଯ୍ୟ ଉଦୟର ଆଶା ନେଇକି ପୁଣି ଆସେ।
ନିହାତି ମ୍ୟାଡ଼ାମ୍, ନିହାତି ମ୍ୟାଡ଼ାମ୍। ଆପଣଙ୍କ ଭାଷାରେ ଯେମିତି ଥରେ ସୂର୍ଯ୍ୟ ଉଦୟ ହେଲେ ଅସ୍ତ ହୁଏ, ସେଇ ଭଳି ହିଁ ନୂଆ ବର୍ଷ ଆମ ପାଇଁ ଗୋଟେ ନୂଆ ଆଜି ଲାଗୁଛି।
ଅସ୍ତ ହେଲେ ପୁଣି ଆପଣଙ୍କ ଟିମ୍ ମଧ୍ୟ ଏକ୍ସାଇଟେଡ୍ ଅଛନ୍ତି। ଆମେ କିଛି ଷ୍ଟାଫକୁ ମଧ୍ୟ ପଚାରିବା। ଏଇଠି ହୋଟେଲରେ କଷ୍ଟମର୍ସ ତ ଆସିବେ, ଆପଣମାନେ କେତେ ଏକ୍ସାଇଟେଡ୍ ଅଛନ୍ତି ନୂଆ ବର୍ଷ ସେଲିବ୍ରେଟ୍?
ଆମେ ତ ବହୁତ ଏକ୍ସାଇଟେଡ୍ ଅଛି। 2 ବର୍ଷ ହେଲାଣି କୋଭିଡ଼ ପାଇଁ ବନ୍ଦ ଥିଲା। ଏ ବର୍ଷ ଚାହୁଁଛୁ ଆମେ ବହୁତ ଭଲ ଭାବରେ ବନେଇବୁ ଆଉ କୋଭିଡ଼ର ନିୟମ ବି ପାଳନ କରିବୁ, ଆଉ ଯେତିକି ଆମର କଷ୍ଟମର ଅଛନ୍ତି ସେମାନେ ଗେଷ୍ଟ ମାନେ ଖୁସି ହୁଅନ୍ତୁ, ଆଉ ପ୍ରେସିଡେନ୍ସିର ଯେମିତି ନେକ୍ସଟ ଟାଇମ୍ ଆସିବା ପାଇଁ ଚେଷ୍ଟା କରନ୍ତୁ କି ଆମେ ଯଦି ଏନ୍ଜୟ କରିବୁ ତ ପ୍ରେସିଡେନ୍ସିରେ ହିଁ ଏନ୍ଜୟ କରିବୁ।
ନିଶ୍ଚିତ ଭାବେ ଯଦି କହିବା, ମୁଁ ଆଉ ମଧ୍ୟ ଦେଖିବାକୁ ଚାହିଁବି ଯୋଉ ଡିଜେ ଟିମ୍ ମଧ୍ୟ ସେମାନେ ପ୍ରସ୍ତୁତ ଅଛନ୍ତି, କେବଳ ଅପେକ୍ଷା ଅଛି। ବାଛି ବାଛି ଗୀତ ରଖିଛନ୍ତି ଯେମିତିକି ଯିଏ ଏଠିକି ଆସିବ ସେମାନେ ଏଇ ଧୁନ, ଏଇ ମ୍ୟୁଜିକ ସହିତ ସେମାନେ ଯେମିତି ତାଳେ ତାଳେ ନାଚି ପାରିବେ, ସେଇ ନେଇକି ଏଠି ପୁରା ସିଷ୍ଟମ ରେଡି ଅଛି। ଆପଣମାନେ ପୁରା ଡିଜେ ମ୍ୟୁଜିକ ସହିତ ରେଡି ଅଛନ୍ତି?
ନା, ପୁରା ଖୁସିର କଥା, ଏ ଯେଉଁ ନୂଆ ବର୍ଷ ଅଛି, ଆମେ ନୂଆ ଜୋସ୍ରେ କରିବୁ, ସେଇଭଳିଆ ଗୀତ ବାଛିକି ରଖିଛୁ। ଆଉ ଯେଉଁ ଆସିବେ ଗେଷ୍ଟ ମାନେ, ତାଙ୍କୁ ପୁରା ଏନ୍ଜୟ କରେଇବୁ, ଯେମିତି ମାନେ ନୂଆ ବର୍ଷକୁ ନୂଆ ହିସାବରେ ସେ ଶୁରୁଆତ କରିବେ। ଆଉ
କୋଉ କୋଉ ଗୀତ ପର୍ଟିକୁଲାରଲି ଆପଣ ପର୍ଟିକୁଲାରଲି ରଖିଛନ୍ତି କହିପାରିବେ?
ନା, ଯେତିକି ଆମ ବଲିଉଡ଼ ମ୍ୟାକ୍ସିମମ୍ ସଙ୍ଗସ୍ ଅଛି, ଯେଉଁ ଆମର ଅକ୍ଷୟ କୁମାର ହେଲା କି ଆଉ କିଛି ହେଲା, ଯେଉଁଟା ଡିଜେ ସଙ୍ଗସ୍ ଅଛି, ହନି ସିଂକୁ ବହୁତ ଲୋକ ପସନ୍ଦ କରନ୍ତି। ଏବେ ନୂଆ ନାଚିବେ, ଯେମିତି ଦରକାର ପଡ଼ିଲେ ଓଡ଼ିଆ ମ୍ୟୁଜିକ୍ ବି ବଜେଇବୁ, ନାଚିବେ।
ମାନେ ମ୍ୟୁଜିକ ବାଜିଲେ ଲୋକ ନାଚିବେ। ମୋନିକା, ଏଇଠି ଲୋକଙ୍କ ଭିତରେ ଆମେ ତ ପରେ ଏକ୍ସାଇଟମେଣ୍ଟ ଦେଖିବା, ଯେହେତୁ 8ଟାରେ ଷ୍ଟାର୍ଟ ହେଉଛି, କିନ୍ତୁ ତା ପୂର୍ବରୁ ହୋଟେଲ ପକ୍ଷରୁ ସବୁ ପ୍ରକାର ପ୍ରସ୍ତୁତି ଶେଷ ହେଇଛି ଏବଂ ଆପଣ ଦେଖୁଛନ୍ତି ବର୍ତ୍ତମାନ ଆମେ ଏଇ କ୍ଲବରେ ଅଛୁ, ପ୍ରେସିଡେନ୍ସି କ୍ଲବରେ। ଆଉ କିଛି ସମୟର ଅପେକ୍ଷା, 8ଟା ବେଳକୁ ଷ୍ଟାର୍ଟ ହବ, କଷ୍ଟମର୍ସ ମାନେ ମଧ୍ୟ ଆସିବେ। ଏଇଠି ଆପଣ ପ୍ରସ୍ତୁତି ମଧ୍ୟ ଦେଖୁଛନ୍ତି, ଯେମିତିକି ପ୍ରସ୍ତୁତି ସରିଛି ଏବଂ ଡାଇନ୍ ଇନ୍ ପାର୍ଟରେ ଯଦି ଆମେ କହିବା, ଖାଦ୍ୟ ଠାରୁ ଆରମ୍ଭ କରିକି ଯିଏ ଯେତିକି ଚାହିଁବେ।
ନିଶ୍ଚୟ ରଶ୍ମିତା, ଆଉ ମାତ୍ର କେଇ ମୁହୂର୍ତ୍ତର ଅପେକ୍ଷା। ପୁରା ପ୍ରେସିଡେନ୍ସି ହୋଟେଲରେ ଡିଜେର ଧୁମ୍ ସହିତ ତାଳ ଦେଇ ଯୁବପିଢ଼ି, ପରିବାରବର୍ଗ ସମସ୍ତେ ଆନନ୍ଦ ଉଲ୍ଲାସର ସହିତ ସେଲିବ୍ରେଟ୍ କରିବେ, ସେ ଅପେକ୍ଷା ରହିଛି। ଆମ ସହିତ ହୋଟେଲ ଏମ୍ପାୟାରରେ ରହୁଛନ୍ତି ଦୀପକ ମଲ୍ଲିକ ଏବଂ କଟକ ଓସିଏ କ୍ଲବରୁ ଆମ ସହିତ ଦୀପକ ଷଡ଼ଙ୍ଗୀ ମଧ୍ୟ ଯୋଡ଼ି ହେଉଛନ୍ତି। ଆମେ ଯିବା ଉଭୟଙ୍କ ପାଖକୁ। ଆମେ ପ୍ରଥମେ ଦୀପକ ମଲ୍ଲିକ ହୋଟେଲ ଏମ୍ପାୟାରରେ ରହିଛନ୍ତି, କିଭଳି ଦେଖୁଛନ୍ତି ହୋଟେଲ ଏମ୍ପାୟାରରେ କିଭଳି ଭାବରେ ଏନ୍ଜୟ କରିବା ପାଇଁ ବ୍ୟବସ୍ଥା କରାଯାଇଛି, ସେଲିବ୍ରେସନ କରିବା ପାଇଁ ବ୍ୟବସ୍ଥା କରାଯାଇଛି?
ଦେଇ 2023କୁ ସ୍ୱାଗତ କରିବା ପାଇଁ ସମସ୍ତ ପ୍ରସ୍ତୁତି ସରିଛି ଏବଂ ରାଜଧାନୀରେ ଆଜି ଡିଜେ ନାଇଟ୍ ସହ ଜିରୋ ନାଇଟ୍ ସେଲିବ୍ରେସନ କରୁଛନ୍ତି ସମସ୍ତେ। ସିଧାସଳଖ ପଚାରିବା ହୋଟେଲ ଏମ୍ପାୟାର୍ସରେ କ'ଣ ବ୍ୟବସ୍ଥା ରହିଛି। ଆଜ୍ଞା, ସ୍ୱତନ୍ତ୍ର ଆଜି କ'ଣ ରହିଛି ହୋଟେଲ ଏମ୍ପାୟାର୍ସରେ?
ସ୍ୱତନ୍ତ୍ର କହିଲେ ଆଜି ଯେହେତୁ first of all advancely happy new year to everyone. ଏହା ସହିତ ଆମେ ବର୍ତ୍ତମାନ ଗୋଟେ ଦେଖନ୍ତୁ ବଲିଉଡ଼ ଥିମ୍ରେ ଆମେ ଗୋଟେ ଇଭେଣ୍ଟ କରୁଛୁ, ଯାର ନାଁ ହେଉଛି BNE, best night ever. ଏଥିରେ ଆମେ ରହୁଛନ୍ତି ବଲିଉଡ଼ ସିଙ୍ଗର ରହୁଛନ୍ତି, Hollywood singer, Bollywood singer Mister Ashish Tripathi ରହୁଛନ୍ତି, ଅଲିଉଡ଼ ସିଙ୍ଗର ମିଷ୍ଟର ସ୍ମୃତି ମହାପାତ୍ର ସିଏ ବି ରହୁଛନ୍ତି। ତା ସହିତ ଆପଣଙ୍କର ଡିଜେ, ସେଲିବ୍ରିଟି ଡିଜେ ରହୁଛନ୍ତି, ଡ୍ୟାନ୍ସ ଟ୍ରୁପ୍ ରହୁଛି, ଫ୍ୟାସନ୍ ଶୋ ରହୁଛି, ସେ ଗ୍ରାଣ୍ଡ ପ୍ୟାକେଜ୍ ରହୁଛି।
ନିଶ୍ଚିତ ଭାବରେ ଲୋକମାନେ ଭିଡ଼ ମଧ୍ୟ ଜମାଇଲେଣି, ଧୀରେ ଧୀରେ ଆସିଲେଣି। ଡିଜେ ନାଇଟ୍ ରହିଛି ଏବଂ କଳାକାରମାନଙ୍କ ଦ୍ୱାରା ସହିତ ପରିବେଷଣ ସହ ଡିଜେ ନାଇଟ୍ର କାର୍ଯ୍ୟକ୍ରମ ମଧ୍ୟ ରହିଛି। ତାର ମଧ୍ୟ ଦୃଶ୍ୟ ଦେଖିବା ପାଇଁ ମୁଁ ଉପର ଫ୍ଲୋରକୁ ଆପଣଙ୍କୁ ନେଇଯାଉଛି ସିଧାସଳଖ, ତାର ମଧ୍ୟ ଚିତ୍ର ଦେଖାଇବି ଯେ ଲୋକମାନେ ଝୁମିବା ଆରମ୍ଭ କରିଦେଲେଣି ଏବଂ ବଲିଉଡ ଏବଂ ଅଲିଉଡ ଗୀତର ତାଳେ ତାଳେ ଲୋକମାନେ ନାଚିବା ସହ ଡିଜେ ନାଇଟ୍କୁ ସେଲିବ୍ରେସନ କରିବା ପାଇଁ ଧୁମ୍ ମଚାଉଛନ୍ତି। ଏ ହେଉଛି ତାର ଦୃଶ୍ୟ, ଆପଣ ଦେଖିପାରୁଥିବେ ଯେ କଳାକାରମାନଙ୍କ ଦ୍ୱାରା ସଙ୍ଗୀତ ପରିବେଷଣ କରାଯାଉଛି ଏବଂ ଆଉ କିଛି ସମୟ ପରେ ପାଖାପାଖି 8ଟା ସମୟରୁ ଏଠି ଯେଉଁମାନେ ଅଛନ୍ତି ଜିରୋ ନାଇଟ୍ ସେଲିବ୍ରେସନ କରିବା ପାଇଁ ପୂର୍ବରୁ ଅଗ୍ରିମ ଟିକେଟ ବୁକ୍ କରିଛନ୍ତି, ସେମାନେ ଆସି ଉପସ୍ଥିତ ହେବେ ଏବଂ ସମସ୍ତଙ୍କୁ
ନିଶ୍ଚୟ ଏ ଦୃଶ୍ୟ ଆପଣ ହୋଟେଲ
ବ୍ୟବସ୍ଥା ସରିଛି ଏବଂ ଆପଣ ଦେଖିପାରୁଥିବେ ଚିତ୍ର ଯେ ଡିଜେ ନାଇଟ୍ ସେଲିବ୍ରେସନ ପାଇଁ କେଉଁଭଳି
ଦୀପକ, ଆପଣଙ୍କୁ ଟିକେ ଅଟକାଇବାକୁ ଚାହିଁବୁ। ହୋଟେଲ ଏମ୍ପାୟାର ଏ ଦୃଶ୍ୟ ଦେଖୁଛୁ କିଭଳି ଭାବରେ ବ୍ୟବସ୍ଥା କରାଯାଇଛି ଏବଂ କେତେ ଆୟୋଜନ କରାଯାଇଛି ଏବଂ ପ୍ରସ୍ତୁତି ମଧ୍ୟ ଚୂଡ଼ାନ୍ତ ପର୍ଯ୍ୟାୟରେ, କିଛି ସମୟକୁ ଅପେକ୍ଷା କରାଯାଇଛି, କିଛି ମୁହୂର୍ତ୍ତ ପରେ ବିଭିନ୍ନ ସ୍ଥାନରେ ସେଲିବ୍ରେସନ ଆରମ୍ଭ ହୋଇଯିବ।